କରୋନା ବିରୋଧରେ ଲଢ଼େଇ କରୁଥିବା ଦୁଇ ଟୀକା କୋଭିସିଲ୍ଡ ଏବଂ କୋଭାକ୍ସିନ୍ ସହ ସାମିଲ ହୋଇଛି ଆଉ ଗୋଟିଏ ଅସ୍ତ୍ର। ଅର୍ଥାତ୍ ଆଉ ଗୋଟିଏ ସପ୍ତାହ ପରେ ଭାରତରେ ଉପଲବ୍ଧ ହେବ ସ୍ପୁଟନିକ୍ ଭି ଟୀକା। ରୁଷରୁ ଏହି ଟୀକା ପରିବହନ ମେ 1ରେ ଭାରତରେ ପହଞ୍ଚିଥିଲା। ତେବେ ଭାରତୀୟ ବଜାରରେ ଉପଲବ୍ଧ ହେବା ପୂର୍ବରୁ ଏହାର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। କମ୍ପାନୀ କହିଛି ଯେ ଏହି ଟୀକା ସେଣ୍ଟ୍ରାଲ ଡ୍ରଗ୍ ଲାବୋରେଟୋରୀ ଅନୁମୋଦନ ପାଇଛି। ଗୋଟିଏ ଡୋଜ୍ର ଦାମ ରହିବ ପାଖାପାଖି 1000 ଟଙ୍କା। ଅର୍ଥାତ୍ ଏହି ଟୀକାର ମୂଲ୍ୟ ରହିଛି 995.40 ଟଙ୍କା। କୁହାଯାଉଛି ଯେ ଯେତେବେଳେ ଭାରତରେ ସ୍ପୁଟନିକ୍ ଭି ଟୀକା ଉତ୍ପାଦନ ଆରମ୍ଭ ହେବ, ସେତେବେଳେ ଏହାର ମୂଲ୍ୟ କମ୍ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।